କାର ଧକ୍କାରେ ଫ୍ଲିପକାର୍ଟ ଡେଲିଭରି ବଏ ଗୁରୁତର। ଗୁରୁତର ଡେଲିଭରି ବଏ ହେଲେ କାମାକ୍ଷାନଗର ଥାନା ବିଜାଡିହି ଗ୍ରାମର ବିଭୁଦତ୍ତ ମହାଭୋଇ। ଆଜି ଅପରାହ୍ନ ସମୟରେ କାମାକ୍ଷାନଗର ସହରର ଦାସୀ ପୋଖରୀ ନିକଟରେ ଥିବା ଫ୍ଲିପକାର୍ଟ କାର୍ଯ୍ୟାଳୟ ସମ୍ମୁଖରେ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଗାଡ଼ିଗୁଡ଼ିକ ରଖି କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। ରେକୁଳା ପଟୁ OD 19H 4248 ଏକ ହୁଣ୍ଡାଇ ଭାରସାମ୍ୟ ହରାଇ ଫ୍ଲିପକାର୍ଟ କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ବାଇକ୍ଗୁଡ଼ିକ ଉପରେ ଚଢ଼ି ଯାଇଥିଲା। ଏହି ସମୟରେ ଫ୍ଲିପକାର୍ଟ କର୍ମଚାରୀ ବିଭୁଦତ୍ତ କାର୍ଯ୍ୟାଳୟକୁ ଆସୁଥିବା ବେଳେ ତାଙ୍କୁ ମଧ୍ୟ କାରଟି ଧକ୍କା ଦେଇଥିଲା। ଫଳରେ ତାଙ୍କର ବାମ ଜଙ୍ଘରେ ଗଭୀର ଆଘାତ ହୋଇ ଲାଗିଛି ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ଏହା ସହ ପାଞ୍ଚଟି ବାଇକ୍ ଉପରେ ମଧ୍ୟ କାର ଚଢ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।